ମାଲକାନଗିରି ଜିଲ୍ଲା MV 26 ହିଂସାକାଣ୍ଡ ଜଳାପୋଡ଼ା ଘଟଣାରେ ଆଜି ଆଉ ୯ ଜଣଙ୍କୁ ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଏ ଘଟଣାରେ ପୂର୍ବରୁ ୬ ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୧୫ ଜଣ ଗିରଫ ହୋଇଛନ୍ତି। ଅନ୍ୟ ହିଂସାକାରୀମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। MV 26 ଓ ରାଖାଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା ୧୬୩ ଉଚ୍ଛେଦ ହୋଇଥିବା ବେଳେ ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ଦିନ ୧୨ ପର୍ଯ୍ୟନ୍ତ ବଳବତ୍ତର ରହିଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି MV 26 ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ମାଲକାନଗିରି ଜିଲ୍ଲା MV 26 ହତ୍ୟାକାଣ୍ଡର ୭ ଦିନ ପରେ ଗ୍ରାଉଣ୍ଡ ଜିରୋରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। MV 26 ହତ୍ୟାକାଣ୍ଡ ଓ ଏହାର ପରବର୍ତ୍ତୀ ସ୍ଥିତିକୁ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ ସହ ସମୀକ୍ଷା ବୈଠକ କରିବା ପରେ MV 26 ଗାଁକୁ ଯାଇ ଘରକୁ ଘର ବୁଲି ଲୋକଙ୍କ ଦୁଃଖ ଓ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି ସାଂସଦ। MV 26 ହତ୍ୟାକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 239ଟି ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରାୟ ୫ କୋଟି ଟଙ୍କାର ଧନସମ୍ପତ୍ତି ନଷ୍ଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇ ଥଇଥାନ କାର୍ଯ୍ୟ ଜୋରସୋରରେ କରିଛନ୍ତି। ପ୍ରଥମେ ଜିଲ୍ଲା ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ ବଣ୍ଟାଯାଇଥିବା ବେଳେ ଲଗାତାର ଭାବେ ରନ୍ଧା ଖାଦ୍ୟ ଦିଆଯାଉଛି। ସେହିପରି MV 26 ଗାଁରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ସାଂସଦଙ୍କ ଉପସ୍ଥିତିରେ କ୍ଷତିଗ୍ରସ୍ତ ଲୋକଙ୍କୁ ଏସବୁ ଦିଆଯାଇଛି। ଧୀରେ ଧୀରେ ଗାଁରେ ଶାନ୍ତି ଫେରୁଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସାଂସଦ।
ୟାକୁ ଦୁଇ ସମ୍ପ୍ରଦାୟର ଝଗଡ଼ା ଟାଇପର ଗୋଟେ ରୂପ ଦେବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା, ତେଣୁ ମୁଁ ଉଚିତ ଭାବିଲି ଯେ ଉଭୟ ସମ୍ପ୍ରଦାୟ ସହିତ କଥା ହେଇକି ତାଙ୍କର କ'ଣ ମତାମତ, ତାଙ୍କର ଅନୁଭୂତି କ'ଣ, ତାଙ୍କର ସୁଝାବ କ'ଣ, କେଉଁ ପ୍ରକାର ଚାହୁଁଛନ୍ତି, ସମସ୍ତ ଖୁସି ଲାଗିଲା। ଉଭୟ ପକ୍ଷ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ପରସ୍ପର ବାର୍ତ୍ତାଳାପ କରିକି ସମାଧାନ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଏଇ ନ୍ୟାୟ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ଉଭୟ ପକ୍ଷ ପ୍ରସ୍ତାବ ଦେଇଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାରକୁ ଆମେ ନିବେଦନ କରୁଛୁ, ଆଙ୍କୁ ଯଥାଶୀଘ୍ର ଆଙ୍କୁ ଥଇଥାନ କରିକି ଆଙ୍କର ଯେମିତି ମାଲକାନଗିରିରେ ସୁସ୍ଥ ପରିବେଶ ଥିଲା, ସୁସ୍ଥ ପରିବେଶ ଫେରାଇ ଆଣିବେ ଏବଂ ତାହାର ଯାହା କ୍ଷତିପୂରଣ ହେଇଛି ତାହା ସମ୍ପୂର୍ଣ୍ଣ ପୂରଣ କରିବେ ବୋଲି ମୁଁ ସରକାରକୁ ନିବେଦନ କରୁଛି।
ମାଲକାନଗିରି ଜିଲ୍ଲାରେ ଥିବା 214 ବଙ୍ଗୀୟ ଗାଁର ଲୋକେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ପ୍ରତିଦିନ ଭିନ୍ନ ଭିନ୍ନ ଗାଁରୁ ରନ୍ଧା ଖାଦ୍ୟ ଓ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ବଙ୍ଗାଳୀ ସମାଜ ପକ୍ଷରୁ MV 26 ଗାଁରେ ଏକ କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ଲୋକେ ଏଠାରେ ରିଲିଫ ସାମଗ୍ରୀ ପ୍ରଦାନ କରୁଛନ୍ତି। ପ୍ରତି ଘରେ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ହିଂସାରେ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି ଛାତ୍ରଛାତ୍ରୀମାନଙ୍କୁ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ସ୍କୁଲ ଏବେ ବନ୍ଦ ରହିଛି। ପିଲାଙ୍କ ପାଠ ପଢ଼ିବା ଲାଗି ବହିପତ୍ର ନଥିବା ବେଳେ ପୋଷାକ ପତ୍ର ମଧ୍ୟ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯିବା ସହ ସ୍କୁଲ ପୋଷାକ ଓ ବିଦ୍ୟାଳୟ ଖୋଲିବା ଲାଗି ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଏଜୁକେସନ ଡିପାର୍ଟମେଣ୍ଟର ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ଡ୍ରାଇ ରାସନ ଏଲିଜିବିଲିଟି ଥାଏ, ଯେଉଁମାନେ ମିଡ୍ ଡେ ମିଲ୍ ପାଇପାରିନାହାନ୍ତି ସ୍କୁଲ ବନ୍ଦ ଥିବାରୁ, ତାଙ୍କ ପାଇଁ ଡ୍ରାଇ ରେସନ ଏବଂ କୁକିଂ କଷ୍ଟଟା ତାଙ୍କୁ ପ୍ରଦାନ କରାଯାଇଛି। ତା ସହିତ ଗର୍ଭବତୀ ମାଆମାନଙ୍କର ଏବଂ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯେଉଁ THR, take home ରାସନର ବ୍ୟବସ୍ଥା ଥାଏ, ସେଟା ବି ତାଙ୍କ ଯାହା ବି ଏଲିଜିବିଲିଟି ଅଛି ସେଇ ହିସାବରେ ତାଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଆମେ ପୁଣି ଚଲେଇ ପାରିବା।
ମାଲକାନଗିରି ବାଙ୍ଗାଳୀ ସମାଜ ଜିଲ୍ଲା କମିଟି ପକ୍ଷରୁ ଏଠି ଗୋଟେ ଅନୁଦାନ ଗ୍ରହଣ କେନ୍ଦ୍ର ଖୋଲା ହେଇଛି। ଆପଣ ଦେଖିପାରିଥିବେ, ମୋ ପଛରେ ବ୍ୟାନର ଲାଗିଛି, ଆପଣ ବୁଝିପାରିବେ ଯେଉଁ ତ୍ରାଣଟା ବିଭିନ୍ନ ଆଡ଼ୁ ଆମେ ଯେଉଁ କଲେକ୍ଟ କରି ଗୋଟେ ସାଙ୍ଗରେ ଲିଷ୍ଟ ୱାଇଜ କରିକି ଗାଁର ସମସ୍ତ ଯେଉଁମାନେ ନିଡି ପର୍ସନ, ଯେଉଁମାନଙ୍କୁ ଦରକାର ଅଛି ଏଇ ଟାଇମରେ, ସେମାନଙ୍କୁ ଆମେ କେମିତି ସୁରୁଖୁରୁରେ ବାଣ୍ଟି ପାରିବୁ, ସେଥିପାଇଁ ଏଇ ବ୍ୟବସ୍ଥା କରାଯାଇଛି।
ଗାଁରେ ଧୀରେ ଧୀରେ ସୁଧାର ଆସୁଛି। ତେଣୁ ବିଏନ୍ଏସ୍ର ଧାରା 163 ପ୍ରତ୍ୟାହାର କରାଯାଇଛି। ହେଲେ ସୁରକ୍ଷା ଦୃଷ୍ଟିରୁ ମାଲକାନଗିରି ଜିଲ୍ଲାରେ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। MV 26 ହତ୍ୟାକାଣ୍ଡରେ ଗତକାଲି ୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ୯ ଜଣଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।